ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପୁଣି ଫୁ। ବିକ୍ଷୋଭ, ଧସ୍ତାଧସ୍ତି, ପୋଡ଼ାଜଳା, ଭଙ୍ଗାରୁଜା, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ, ବିଚାରପତିଙ୍କ ଚାମ୍ବରରେ ଭଙ୍ଗାରୁଜା। ସମ୍ବଲପୁରରେ ପୁଣି ଗତ 30 ତାରିଖ ଭଳି ସ୍ଥିତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ଓ ବିଭିନ୍ନ ସାମାଜିକ ସଂଗଠନର ସତ୍ୟାଗ୍ରହ ବେଳେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। କୁରୁକ୍ଷେତ୍ର ପାଲଟିଥିଲା କଚେରୀ ଛକ। ଉଗ୍ର ହୋଇଥିଲା ଆନ୍ଦୋଳନ। ଆଡ୍‌ଭୋକେଟ୍ ଜେନେରାଲ୍‌ଙ୍କ କୁଶପୁତ୍ତଳିକା ଦାହ ସାଙ୍ଗକୁ ବ୍ୟାରିକେଡ୍ ଭାଙ୍ଗି କୋର୍ଟ ଭିତରକୁ ଧସେଇ ପଶିଥିଲେ। ଏପରିକି ବିଚାରପତିଙ୍କ ଚାମ୍ବରରେ ପଶି ନିର୍ଭୟରେ ଚେୟାର, ଟେବୁଲ, କାଚ ଝରକା ଭଙ୍ଗାରୁଜା କରିବାକୁ ପଛେଇଲେନି।
ପଛପଟରେ ଅସୁରକ୍ଷିତ ରାସ୍ତାରେ ମାନ୍ୟବର ବିଚାରପତିମାନଙ୍କୁ ପୋଲିସ ଗାଡ଼ିରେ ନେଇ ଅଦାଲତ ଭିତରେ ପହଞ୍ଚେଇଲା। କୋର୍ଟର ସମ୍ପତ୍ତି କିଭଳି ଭାବରେ ସୁରକ୍ଷିତ ରହିବ ତା ଦିଗରେ ଆଦୌ ଧ୍ୟାନ ଦେଲା ନାହିଁ, ଯାହାକି ଜନସାଧାରଣଙ୍କର କ୍ଷୋଭ ଏବଂ ଆକ୍ରୋଶ ହେଲା ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ସେଥିପାଇଁ କେବଳ ପୋଲିସ ଏବଂ ପୋଲିସ ହିଁ ଦାୟୀ।
ପ୍ରାଇମାରିଲି ପ୍ରିଭେଣ୍ଟ କରିଛନ୍ତି, ରିଷ୍ଟ୍ରେନ୍ କରିଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍କୁ ଡିମାଣ୍ଡ କରିଛନ୍ତି ତାଙ୍କୁ ପଳାଇବା ପାଇଁ। ଆଉ ଯୋଉ ଡାୟାସ୍ ରୁମ୍ରେ ଚେୟାର ଥିଲା, ପ୍ଲାଷ୍ଟିକ ଚେୟାର ଉଲ୍ଟାଇଛନ୍ତି, ଫୋପାଡ଼ି ଦେଇଛନ୍ତି। ଆମେ ଏଫଆଇଆର୍ କରିଛୁ, ସେଥିରେ ବହୁତ ଲୋକ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରାଯିବ ଆଣ୍ଡ ସେ ଅନୁସାରେ ଆମେ ଲିଗାଲ ଆକ୍ସନ ନେବୁ।
କେବଳ ସମ୍ବଲପୁର ନୁହେଁ, ସ୍ଥାୟୀ ବେଞ୍ଚ ଦାବି ଏବଂ ଲାଇସେନ୍ସ ବାତିଲ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ପ୍ରତିବାଦରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଦେବଗଡ଼, ବଲାଙ୍ଗୀର, ଧର୍ମଗଡ଼ ଏବଂ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରରେ ମଧ୍ୟ କୋର୍ଟ ଆଗରେ ଆନ୍ଦୋଳନ କରିଥିଲେ ଆଇନଜୀବୀ। ସେହିପରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅଗଣତାନ୍ତ୍ରିକ ଦର୍ଶାଇ ନିଖିଳ ଓଡ଼ିଶା ଆଇନଜୀବୀ ମହାସଂଘ ଡାକରାରେ ଭୁବନେଶ୍ୱର ଓ ବାଲେଶ୍ୱର ଜିଲ୍ଲା ଦୌରାଜଜଙ୍କ କୋର୍ଟ ଆଗରେ ମଧ୍ୟ ସତ୍ୟାଗ୍ରହ କରିଥିଲେ ସଂଘର ସଦସ୍ୟ।
ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ଆଜି ଯେଉଁ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଆଜି ସାରା ଓଡ଼ିଶାର 172ଟି ବାରରେ ଆଜି ପ୍ରତିବାଦ ଆନ୍ଦୋଳନ ଚାଲିଛି।
ଯେ ଓକିଲମାନେ ଆନ୍ଦୋଳନ କରିପାରିବେନି, ଓକିଲମାନେ ପ୍ରତିବାଦ କରିପାରିବେ ନାହିଁ, ଏ ସମ୍ପର୍କରେ ଆଜି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ବିଚାର ହୋଇଛି। ତେଣୁ ପ୍ରତିବାଦ ସୂଚକ ଆଜି ଆମେ ସତ୍ୟାଗ୍ରହ କରୁଛୁ, ଆମେ ରଖି।
ଏପଟେ ସର୍ବୋଚ୍ଚ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଆଇନଜୀବୀଙ୍କ ଏଭଳି କୋର୍ଟ ବର୍ଜନ ଓ ଉଗ୍ର ଆନ୍ଦୋଳନକୁ ଦେଖି ଆଜି ରାଜ୍ୟ ପୋଲିସ ଡିଜିଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଦୁଇଜଣିଆ ଖଣ୍ଡପୀଠ ଜଷ୍ଟିସ୍ ସଞ୍ଜୟ କିଷାନ କାଉଲ ଓ ଜଷ୍ଟିସ୍ ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ବେଳେ ଆନ୍ଦୋଳନର ଭିଡିଓ ଫୁଟେଜ ଦେଖି କୋର୍ଟ କହିଛନ୍ତି, ଆନ୍ଦୋଳନରତ ଆଇନଜୀବୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପୋଲିସର ବିଫଳତା। ଯଦି ଓଡ଼ିଶା ପୋଲିସ ଏହି ଆନ୍ଦୋଳନକୁ ରୋକିବାରେ ଅସମର୍ଥ, ତେବେ ଆମକୁ କୁହନ୍ତୁ, ଆମେ ଓଡ଼ିଶାରେ କୋର୍ଟର କାର୍ଯ୍ୟକାରିତା ନିଶ୍ଚିତ କରିବାକୁ ପାରାମିଲିଟାରୀ ନିୟୋଜିତ କରିବୁ। କେବଳ ସେତିକି ନୁହେଁ, ଏନେଇ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ବୁଧବାର ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ କୋର୍ଟଙ୍କ ଏହି ନିର୍ଦ୍ଦେଶ ଉପରେ ପ୍ରତିକ୍ରିୟା ରଖି ଗଞ୍ଜାମ ଓକିଲ ସଂଘ କହିଛି, ଆନ୍ଦୋଳନରେ କୋର୍ଟର କାର୍ଯ୍ୟ ବାଧା ସୃଷ୍ଟି ହୋଇନାହିଁ, ହେଲେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ବହୁତ ଖେଦ ପ୍ରକାଶ କରିଛନ୍ତି କୋର୍ଟ ନମ୍ବର 2 SK Kaul ଏବଂ ଜଷ୍ଟିସ୍ ଓକା। ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଲେ, ଯଦି ତମ ଦେଇ ଏ ସମ୍ଭବ ନୁହେଁ ଏ ଜିନିଷକୁ ରୋକିବା ପାଇଁ, ତାହେଲେ ତମେ ଏଫିଡେଭିଟ୍ ଦିଅ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ସ ଦେବୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପାରାମିଲିଟାରୀ ଫୋର୍ସ ଆମେ ପଠେଇବୁ।
ଯଦି ସୁପ୍ରିମକୋର୍ଟ ସରକାରଙ୍କୁ କହିଥାନ୍ତେ, ଓଡ଼ିଶା ସରକାରଙ୍କୁ, ଯେ ଇଣ୍ଟରଭେନ୍ କରନ୍ତୁ, କରିକିରି ସେ ଓକିଲମାନଙ୍କର ଦାବି କ'ଣ ତାଙ୍କର ସହିତ ଆଲୋଚନା କରନ୍ତୁ, ଆଲୋଚନା କରିକିରି କେମିତି ଆନ୍ଦୋଳନଟା ପ୍ରଶମିତ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି କହିଲେ ଆହୁରି ଭଲ ହେଇଥାନ୍ତା। ଦାବି ଆନ୍ଦୋଳନ ଆମର ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ସରକାର ସଠିକ ଭାବରେ ଶୁଣି ନାହାନ୍ତି।
ଏଭଳି ସ୍ଥିତିରେ ଆନ୍ଦୋଳନ ଆଗକୁ କେଉଁ ମୋଡ଼ ନେଉଛି, ଓକିଲଙ୍କୁ ଆନ୍ଦୋଳନରୁ ନିବୃତ୍ତ କରାଇବାକୁ ପୋଲିସ କି ପଦକ୍ଷେପ ନେଉଛି, କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ରହୁଛି, ତେବେ ଏହା ଉପରେ ନଜର। Bureau report, Odisha Reporter.